ତ ଭାଇ, ଇଲେକ୍ସନ୍ ଆସୁନ୍ କି ନେତା ମନ୍ତ୍ରୀମାନଙ୍କର ମୁହଁଟା ବନ୍ଧ ବାଡ଼ ନି ମାନେ। ତ ଏନ୍ତା ଗୋଟେ ଷ୍ଟେଟମେଣ୍ଟଟେ ଭାଇରାଲ ହଉଛେ ଆମର ଝାରସୁଗୁଡ଼ାର ଏମଏଲଏ ବିଧାୟିକା ଦିପାଲୀ ଦାସଙ୍କର ଗୋଟେ ଷ୍ଟେଟମେଣ୍ଟଟେ ବହୁତ ଜୋର ଭାଇରାଲ ହଉଛେ। ତ ସେ ଷ୍ଟେଟମେଣ୍ଟଟା କାଣା ଏ ପହଲା ଦେଖି ପକତ, ତାରପରେ ଆଗକେ କଥା ଲାଗମା।
ଯେନ୍ ଯେନ୍ ମାନେ ସୁନ୍ଦରଗଡ଼ରୁ ଆସିକରି ଇନୁ ଭଡ଼ା ରହୁଛନ୍, ସମସ୍ତେ ଟିକେ ପଲେଇ ଯିବେ, ଆମର ଝାରସୁଗୁଡ଼ା ସଫା ହେଇଯିବା।
ତ ଭାଇ, ମ୍ୟାଡ଼ାମ ଇନେ କହିଛନ୍, ସୁନ୍ଦରଗଡ଼ ନୁ ଆସିକରି ଯେନ୍ ଯେନ୍ ମାନେ ଝାରସୁଗୁଡ଼ାରେ ଭଡ଼ାରେ ଅଛନ୍, ସେମାନେ ପଲେଇ ଯାଉନ୍, ଯାହାର ଦ୍ୱାରା ଝାରସୁଗୁଡ଼ା ସଫା ହେଇଯିବା। ତ ଭାଇ, ଦିପାଲୀ ଦାସଙ୍କର ଷ୍ଟେଟମେଣ୍ଟଟା କେନ୍ସି ଗୋଟେ ପଲିଟିକାଲ କ୍ୟାମ୍ପେନ୍ର ଗୋଟେ ଷ୍ଟେଟମେଣ୍ଟ ହେଇଥାଇପାରେ, ଆଉ ଇଟା ବିରୋଧୀ ଦଳର ବିଧାୟକ ପ୍ରାର୍ଥୀଙ୍କର ଲାଗି ଉଦ୍ଦିଷ୍ଟ ଥିଲା ବୋଲି କେତେ ଲୋକ କହୁଛନ୍। ତ ଗୋଟେ ନିର୍ଦ୍ଦିଷ୍ଟ ଲୋକ ଲାଗି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଲାଗି ଗୋଟେ ସାରା ସୁନ୍ଦରଗଡ଼କେ ଏନ୍ତା କହିବାଟା କେତେ ଦୂର ଠିକ୍ ହେ? ମାନେ ସାଫ ହେବା, ଝାରସୁଗୁଡ଼ା ସାଫ ହେବା ମାନେ ଇନେ ପରୋକ୍ଷ ଭାବରେ ଇଏ କହିଛନ୍ ଯେ ସୁନ୍ଦରଗଡ଼ର ଲୋକମାନେ କଚରା ଅତ୍, ଆଉ ସେ କଚରା ମାନେ ଝାରସୁଗୁଡ଼ାରେ ଅଛନ୍। ଇଟା ମ୍ୟାଡ଼ାମ କହିବା ଲାଗି ଚାହିଁଛନ୍। ତ ଝାରସୁଗୁଡ଼ାର ଯେନ୍ମାନେ ଭଡ଼ାରେ ଅଛନ୍, ସୁନ୍ଦରଗଡ଼ର ଲୋକମାନେ ଝାରସୁଗୁଡ଼ାରେ ଆସିକରି ସେମାନେ ସୁନ୍ଦରଗଡ଼କେ ଭାଗୁତ, ଯାହାଦ୍ୱାରା ଝାରସୁଗୁଡ଼ା ସଫା ହେବା ବୋଲିକରି କହିଛନ୍। ତ ଇନଡାଇରେକ୍ଟଲି ସୁନ୍ଦରଗଡ଼ର ଲୋକମାନେ ଇନେ ଆସିକରି ସେମାନେ କେଚରା ଅତ୍ ତାଙ୍କର ହିସାବରେ। ଆଉ ଗୋଟେ ଜିନିଷ କହିଛନ୍ ଯେ ସୁନ୍ଦରଗଡ଼ର ସମସ୍ତେ, ସୁନ୍ଦରଗଡ଼ର ସମସ୍ତେ, ମ୍ୟାଡ଼ାମ କହିଛନ୍ ସମସ୍ତେ, ମାନେ ସୁନ୍ଦରଗଡ଼ର ସମସ୍ତେ ଆସିକରି ଯେନ୍ ଅଛନ୍ ସେମାନେ ସୁନ୍ଦରଗଡ଼କେ ପଲଉନ୍ତ। ଯେନ୍ ମାନେ ସୁନ୍ଦରଗଡ଼ର ସମସ୍ତେ ଆସିକରି ଝାରସୁଗୁଡ଼ାରେ ଭଡ଼ାରେ ଅଛନ୍, ସେମାନେ ସୁନ୍ଦରଗଡ଼କେ ପଲଉନ୍ତ। ସମସ୍ତେ ମାନେ କାଣା? ସବୁ ଲୋକେ କହିଛନ୍। ଆରେ ଭାଇ, ସୁନ୍ଦରଗଡ଼ର ବହୁତ ଲୋକ ଇନେ ତାଙ୍କର ଜୀବନ ଜୀବିକା, ତାଙ୍କର ରୋଜି ରୋଟି ଚଲଉଛନ୍ ଝାରସୁଗୁଡ଼ାରେ। ବହୁତ ଲୋକ ଚାକିରି କରୁଛନ୍, ବହୁତ ଲୋକ ବିଜନେସ୍ କରୁଥିବେ, ବହୁତ ଲୋକ ପଲିଟିକ୍ସ ବି କରୁଥିବେ, ଆଉ ବହୁତ ଲୋକ ମ୍ୟାଡ଼ାମ ଆପଣଙ୍କୁ ଭୋଟ ବି କରୁଥିବେ। ଯେନ୍ମାନେ ସୁନ୍ଦରଗଡ଼ ଆସିକରି ଇନେ ଭଡ଼ାଥି ରହୁଛନ୍, ଆଉ ସେମାନେ ଭୋଟର କାର୍ଡ଼ ବନେଇଥିବେ ନ, ଆଉ ସେମାନେ ଆପଣଙ୍କୁ ବି ଭୋଟ ବି ଦଉଥିବେ। ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଲୋକ ଲାଗି ସାରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକେ ଦାୟୀ କରବାଟା, ବଦନାମ କରବାଟା କେତେ ଦୂର ଠିକ୍ ହେ? ତ ଭାଇ, ମ୍ୟାଡ଼ାମ ଇନେ ସୁନ୍ଦରଗଡ଼ର ସବୁ ଲୋକକେ କହିକରି, ପହଲା ତ ଦୁଇଟା ଜିନିଷ କହିକରି ସୁନ୍ଦରଗଡ଼ର ସବୁ ଲୋକକେ ମାନସିକ ଆଘାତ ଦେଇଛନ୍। ପହଲା ଜିନିଷ ହେଲା, ସମସ୍ତେ, ସୁନ୍ଦରଗଡ଼ର ସମସ୍ତେ ଯେନ୍ମାନେ ଆସିକରି ରହୁଛନ୍ ଭଡ଼ାରେ ଝାରସୁଗୁଡ଼ାରେ, ସେମାନେ ପଲେଇ ଯାଉନ୍, ତାରପରେ ଝାରସୁଗୁଡ଼ା ସଫା ହେବା। ସଫା ମାନେ କାଣା? କଚରାକେ ଆମେ ସଫା କରସୁଁ। ତ ଏଇଟା ମାନେ କଚରା କହିଛନ୍ ଇନଡାଇରେକ୍ଟଲି। ତ ଦେଖୁତ ମ୍ୟାଡ଼ାମ, ଆପଣ ବି ସମ୍ବଲପୁରର ଆଉତ, ତ ଝାରସୁଗୁଡ଼ାବାସୀ ତ କେବେ ଆପଣଙ୍କୁ ନି କହିଛେ ଆପଣ ସମ୍ବଲପୁରକେ ପଲଉନ୍ତ କହିକରି। ତ ଆପଣ ଗୋଟେ ଜିନିଷ, ଗୋଟେ କେନ୍ସି ଗୋଟେ ଡିଷ୍ଟ୍ରିକ୍ଟର ଲୋକକେ ଏତେ ତଲକେ, ଏତେ ଏତେ ନିଚା ଦେଖାବାରଟା ବହୁତ ବଡ଼ କଥା ଆଏ। ଆପଣ ଗୋଟେ ବିଧାୟିକା ହିସାବରେ ଆପଣ ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍, ଆଶା କରୁଛୁ ଆପଣ ନିଜର ମାନେ ଲିମିଟେସନ୍ ରଖୁନ୍, କାହିଁକି ଭୋଟ ଆପଣଙ୍କୁ ମିଲୁଛେ। ସୁନ୍ଦରଗଡ଼ବାସୀ ଇନେ ଆସିକରି ଅଛନ୍, ସେମାନେ ଭୋଟର କାର୍ଡ଼ ବନେଇଥିବେ ନିଶ୍ଚିତ ଭାବରେ, ସେମାନେ ବି ଭୋଟ ଆପଣଙ୍କୁ କରୁଥିବେ। କିନ୍ତୁ ଆପଣ ଏନ୍ତା ଷ୍ଟେଟମେଣ୍ଟ ଦେଲା ଉତାରୁ ସେମାନଙ୍କର ମନୋଭାବ ଆପଣଙ୍କର ପ୍ରତି କାଣା ହେବା ଆପଣ ନିଜେ ଜାଣିପାରୁଥିବେ। ଆଶା କରୁଛନ୍ ସାର୍, ଏ ବିଷୟରେ ଆପଣମାନେ ଭଲସେ ବୁଝିପାରିଥିବେ। ତ ଯଦି ବୁଝିପାରିଲେ ଭିଡ଼ିଓକେ ତ ଲାଇକ୍ କରୁନ୍, ଆଉ କିଛି ଆପଣଙ୍କର ମତାମତ ଅଛି କମେଣ୍ଟରେ ଲେଖୁନ୍, ଆଉ ସବସ୍କ୍ରାଇବ୍ କରୁନ୍ ଆଉ କେନ୍ତା ଭିଡ଼ିଓ ଦେଖିବା ଲାଗି। ଧନ୍ୟବାଦ।